Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି arithmetic progression ର exercise 3A, and ଆଜି ଆମେ ଦେଖିବା question number 16 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 3A ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସେକେଣ୍ଡ ଥିଙ୍ଗ is, ଇ-ପାଠଶାଳା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି ବି କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମମାନେ ସବୁ କ୍ୱେଶ୍ଚନର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକୁ ପାଇବ। ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକ last minute and quick revision ପାଇଁ ବହୁତ ହି ହେଲ୍ପଫୁଲ୍ ଥାଏ। ତ ମେକ୍ ସିଓର ତୁମମାନେ ଏଇ ଟେଲିଗ୍ରାମ ଚ୍ୟାନେଲଟିକୁ ବି ଜଏନ୍ କରୁଛ। ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ପ୍ଲେଲିଷ୍ଟର ଲିଙ୍କ୍ ଦୁଇଟାକ ଡିସ୍କ୍ରିପ୍ସନରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 16ରେ କ'ଣ କହୁଛି। ସୋ ଦେଖ, କ୍ୱେଶ୍ଚନ ନମ୍ବର 16ରେ କ'ଣ କହିଲା? 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ ଡିଟରମାଇନ୍ କର ବୋଲି ପଚାରିଲା। ଆଚ୍ଛା, ଏଇ କ୍ୱେଶ୍ଚନର ଆନ୍ସର ଆମେ ଦୁଇଟା ଷ୍ଟେପ୍ରେ ଫାଇଣ୍ଡ ଆଉଟ୍ କରିବା। ଫର୍ଷ୍ଟ ଷ୍ଟେପ୍ କ'ଣ ହେଉଛି? ଆମେ 1ରୁ 199 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ କାଲକୁଲେଟ୍ କରିବା, ରାଇଟ୍? ସେକେଣ୍ଡ ଷ୍ଟେପ୍ କ'ଣ? ଏଠି ମୁଁ କ'ଣ ପଚାରିଛି? 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ ତୁମେ କୁହ। ତ ଆମେମାନେ କ'ଣ କରିବା? 3 ଦ୍ୱାରା ବିଭାଜ୍ୟ କେଉଁ କେଉଁ ସଂଖ୍ୟାମାନେ ଅଛନ୍ତି, ତାଙ୍କର ଯୋଗଫଳ କେତେ ହେବ ଡିଟରମାଇନ୍ କରିବା। ଓକେ, ସୋ 3, 6, 9 ଏମିତି କରି କେତେ ଯାଏଁ ଯିବା? 198, କାହିଁକିନା 200ରୁ କମ୍ ଯେଉଁଟା ସବୁଠୁ ବଡ଼ ସଂଖ୍ୟା 3 ଦ୍ୱାରା ଡିଭିଜିବଲ୍, ସେ ହେଉଛି 198, ରାଇଟ୍? ତ ଏଇ ସିରିଜ୍ର ଯୋଗଫଳକୁ ଡିଟରମାଇନ୍ କରିବା। ଆମ ରିକ୍ୱାର୍ଡ ଆନ୍ସର ତାହେଲେ କ'ଣ ହେବ? 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ, ମାନେ ଯଦି ଆମେ 1ରୁ, ଯେଉଁଟା ହେଉଛି 200ରୁ କ୍ଷୁଦ୍ରତର ସମସ୍ତ ଗଣନ ସଂଖ୍ୟାର ଯୋଗଫଳ, 2କୁ ମାଇନସ୍ କରିଦେବା, 2ଟା କ'ଣ ମାନେ ପାଇଲେ? 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ବିଭାଜ୍ୟ। ଯଦି 1ରୁ ମୁଁ 2କୁ ମାଇନସ୍ କରିଦେଲି, ତାହେଲେ ରିକ୍ୱାର୍ଡ ଆନ୍ସର କ'ଣ ମିଳିଯିବ ମୋତେ? 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମୋତେ ମିଳିଯିବ, ରାଇଟ୍? କ'ଣ କରିବା ଅଛି ବୁଝିଗଲ? ଏବେ ଚାଲ ତାହେଲେ ସଲ୍ୟୁସନକୁ ଦେଖିବା। ଫର୍ଷ୍ଟ ଷ୍ଟେପ୍ କ'ଣ? 1ରୁ 199 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ ଡିଟରମାଇନ୍ କରିବା। ସୋ 1ରୁ 199 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ କେମିତି ଆମେ କାଢ଼ିବା? N into n plus 1 divide by 2 formula ଅଛି, ଡାଇରେକ୍ଟଲି ପୁଟ୍ କରିବା। N କ'ଣ? ନମ୍ବର ଅଫ୍ ଟର୍ମସ୍, ଯେଉଁଟା ହେଉଛି 199। ତାହେଲେ ୟାର ଆନ୍ସର କ'ଣ ହେଇଯିବ? 199 into 200 divide by 2, 2 200 କଟିଲେ ରହିବ 100, ତ 19900 ହେଇଯିବ ବିଟ୍ 1ର ଆନ୍ସର, ରାଇଟ୍? ବିଟ୍ 2 କ'ଣ? ଆମକୁ 3, 6, 9 ଏମିତି କରି 198 ପର୍ଯ୍ୟନ୍ତ ସମସ୍ତ 3 ଦ୍ୱାରା ଡିଭିଜିବଲ୍ 200ରୁ କମ୍ ସଂଖ୍ୟାମାନଙ୍କର ଯୋଗଫଳକୁ ଡିଟରମାଇନ୍ କରିବାର ଅଛି। ଫାଇନ୍। ଆଚ୍ଛା, ମୋତେ ଏଇ ସିରିଜ୍ରେ ଫର୍ଷ୍ଟ ଟର୍ମ କେତେ? ଏ ହେଉଛି 3, କମନ୍ ଡିଫରେନ୍ସ ହେଉଛି 3, ଆଉ ଲାଷ୍ଟ ଟର୍ମ କେତେ? 198। ତାହେଲେ ଏଠି ନମ୍ବର ଅଫ୍ ଟର୍ମସ୍ କେତେ ଅଛି କେମିତି ଫାଇଣ୍ଡ ଆଉଟ୍ କରିପାରିବା ମାନେ? ଟି ଏନ୍ ଆମକୁ ଜଣାଅଛି କେତେ? 198, which is equal to a plus n minus 1 into d. A ର ଭ୍ୟାଲୁ ହେଉଛି 3 plus n minus 1 into d ର ଭ୍ୟାଲୁ ହେଉଛି 3 equal to 198, right? ୟାକୁ ଯଦି ଆମେ ସଲ୍ଭ କରିବା, 3 into n minus 1 equal to 195, କାହିଁକିନା ଏଠି ପ୍ଲସ୍ 3 ଅଛି, ଏପଟୁ ପଳେଇଲେ କ'ଣ ହେଇଯିବ? ମାଇନସ୍ 3 ହେଇଯିବ। ସୋ n minus 1 କେତେ ହେଇଯିବ? N minus 1 ହେଇଯିବ 195ରେ 3କୁ ଡିଭାଇଡ୍ କରିଦେବା, ଯେଉଁଟା ହେଇଯିବ 65, ହଁ କି ନାହିଁ? କ'ଣ ଅଛି? 3 into n minus 1, ଆମେ 195 ପାଇଲେ, ବୋଥ୍ ସାଇଡ୍କୁ 3 ଡିଭାଇଡ୍ କରିଦେଲେ, 195 divide by 3 କେତେ ହେଇଯିବ? 65, ହଁ କି ନାହିଁ? ଯଦି n minus 1 equal to 65 ହେଉଛି, ତାହେଲେ n equal to କେତେ ହେବ? 66। Another way number of terms find out କରିବା ପାଇଁ କ'ଣ? ଦେଖ, ଟୋଟାଲ ସବୁ 3ର ମଲ୍ଟିପଲ୍ ଅଛନ୍ତି। ଲାଷ୍ଟ ଟର୍ମ କେତେ ଅଛି? 198, ଯିଏକି 3ର ମଲ୍ଟିପଲ୍। ତାହେଲେ ଡିଭାଇଡେଡ୍ ବାଇ 3 ବି ଯଦି କରିଦେବି, ମୋତେ ସେମ୍ ଆନ୍ସର୍ ହିଁ ମିଳିବ, ସେମ୍ ନମ୍ବର ଟର୍ମସ୍ ହିଁ ମିଳିବ, ରାଇଟ୍? ଏଇଟା ବି ହେବ 66। ବୁଝିଗଲା? ତାହେଲେ ଏବେ ଏଇ ସିରିଜ୍ର ମୋତେ କ'ଣ କାଢ଼ିବାର ଅଛି? ଏସ୍ ଏନ୍ କାଢ଼ିବାର ଅଛି। କେମିତି କାଢ଼ିବା? ଏସ୍ ଏନ୍ର ଫର୍ମୁଲା ମାନେ କ'ଣ ଜାଣିଛନ୍ତି? N divided by 2 whole into 2a plus n minus 1 into d. N ର ଭ୍ୟାଲ୍ୟୁ ଏଠି ପାଇଛନ୍ତି ଆମେ 66, so 66 divided by 2 whole into 2 into 3 plus 66 minus 1 into 3, right? ତ 66 divide by 2 କେତେ ହେଇଯିବ? 33 ହେଇଯିବ। ତ ଏଇଟା କ'ଣ ହେଇଯିବ ଦେଖ, 33 whole into 2 into 3 ହେଇଯିବ 6 plus 65 into 3, ଯେଉଁଟା ହେଇଯିବ 33 whole into 6 plus 195, ଯେଉଁଟା ହେଇଯିବ 33 whole into 201, ଏଇଟା ହେଇଯିବ 6633। ଏଇ ଏସ୍ ଏନ୍ଟାକୁ ଫାଇଣ୍ଡ ଆଉଟ୍ କରିବାର ଆଉ ଗୋଟେ ବି we ଅଛି। କ'ଣ? N divided by 2 whole into first term plus last term, ହଁ କି ନାହିଁ? ନମ୍ବର ଟର୍ମସ୍ କେତେ ଆମେ ଜାଣିଛନ୍ତି? 66। ତ 66 divided by 2 whole into first term ହେଉଛି 3, ଲାଷ୍ଟ ଟର୍ମ ହେଉଛି 198, yes or no? ତ ଦେଖ, ଇଏ କ'ଣ ହେଇଯିବ? 33 into 201, ଏଇଟା ହିଁ ଆସିଲା, which is equal to 6633. Either way ରେ ତୁମମାନେ SN କୁ ଫାଇଣ୍ଡ ଆଉଟ୍ କରିପାରିବ। ଏବେ ଆମ ରିକ୍ୱାର୍ଡ ଆନ୍ସର କ'ଣ ହେବ? ଆମେ ଡିସ୍କସନ୍ କରିଥିଲେ ଆମ ରିକ୍ୱାର୍ଡ ଆନ୍ସର ହେବ 1 ମାଇନସ୍ 2। ଏଇଟା ବାହାରିଥିଲା ଆମର 1, ଏଇଟା ବାହାରିଥିଲା ଆମର 1, ଆଉ ଏଇଟା ଆମେ ଫାଇଣ୍ଡ ଆଉଟ୍ କଲେ 2, ହଁ କି ନାହିଁ? 1ରୁ ଯଦି 2କୁ ମାଇନସ୍ କରିଦେବା, ଆମ ରିକ୍ୱାୟାର୍ଡ ଆନ୍ସର ଆସିଯିବ 13267। ବୁଝିହେଲା? 1ଟା ମାନେ କ'ଣ କାଢ଼ିଥିଲେ? 1ରୁ 199 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ। ବିଟ୍ 2ଟା କ'ଣ କାଢ଼ିଲେ? 200ରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ। ଏଇଟା ବିଟ୍ 2। ତାହେଲେ 1ରୁ ଯଦି 2କୁ ଆମେ ମାଇନସ୍ କରିଦେବା, ଆମକୁ ମିଳିବ କ'ଣ? 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ଆମକୁ ମିଳିଯିବ। Okay, which is 13267. So ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 16। ଆଶା କରୁଛି ତୁମେ ସମସ୍ତେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Thank you again for watching and see you in the next one.